Hello friends, welcome to my channel Dolly's Odia Cooking. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଟାଇପ୍ର ଚିକେନ୍ ତରକାରୀ ବନେଇବା ଶିଖେଇବି, ଯେଉଁଟାକି ବହୁତ ଜଲ୍ଦି ହେଇଯିବ 15 ମିନିଟ୍ରେ ଆଉ ପ୍ରେସର୍ କୁକର୍ରେ। ଯଦି ଗେଷ୍ଟ ଆପଣଙ୍କମାନଙ୍କ ଘରେ ଆସି ପହଞ୍ଚନ୍ତି ଆଉ ଆପଣ ଚିକେନ୍ ତାଙ୍କୁ କରିକିରି ଖୁଆଇବାର ଭାବନ୍ତି, ତାହେଲେ ସେମାନେ ବସିଥିବେ, ଆପଣ ଜଲ୍ଦି ଜଲ୍ଦି ବନେଇକି ଏଇଟା ତାକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଟୋଟାଲ୍ 15 ମିନିଟ୍ ଲାଗିବ ଆଉ ବହୁତ ଟେଷ୍ଟି ଚିକେନ୍ ତରକାରୀ। ଏବେ ଚାଲନ୍ତୁ ଚିକେନ୍ ତରକାରୀ ବନେଇବା। ତା ଦେହରେ କେଉଁ ମସଲା କଷା ହେବନି, ଖାଲି ପିଆଜ, ରସୁଣ, ଅଦା କାଟିଦେବେ ଟିକ୍ ଟିକ୍ କରି ଆଉ ଟମାଟୋ କାଟିଦେବେ ଟିକ୍ ଟିକ୍ କରି, ତାପରେ ତିଆରି କରିବେ କୁକର୍ରେ। ଏବେ କୁକର୍ରେ 2 ଚାମଚ ସୋରିଷ ତେଲ ନେଇଛି। ବେଶୀ ତେଲ ବି ତା ଦେହରେ ଦରକାର ନାହିଁ। ଏମିତି ଆପଣ ଦେଖିବେ, ମୋ ରେସିପିରେ ବହୁତ କମ୍ ତେଲ ମୁଁ ପକାଏ। ଅଧ ଚାମଚ ଚିନି ପକାଇଲେ ଟିକେ ତରକାରୀର କଲର୍ ଆସିବ ବୋଲି, କାରାମେଲାଇଜେସନ୍ ପାଇଁ କଲର୍ ଆସିଗଲା। ତାପରେ 2ଟା ପିଆଜ କାଟିକି ରଖିଥିଲି, ତାକୁ ପକାଇଲି। ବେଶୀ ଛୋଟ ସାଇଜ୍ ନୁହଁ କି ବେଶୀ ବଡ଼ ସାଇଜ୍ ନୁହଁ, ମିଡ଼ିୟମ୍ ସାଇଜ୍ର ପିଆଜ କାଟିଥିଲି। ଟିକେ ତାକୁ ଗୋଟେ ମିନିଟ୍ ତେଲରେ ଭାଜିଦେବେ, ଯେମିତି ପୁରା ଯେଉଁ ଚିନିଟା କଲର୍ ହେଇଥିଲା ସେଇଟା ପିଆଜରେ ପୁରା ମିଶିଯିବ। ଆଉ ରସୁଣ 8-10 ପାଖୁଡ଼ା ଟିକ୍ ଟିକ୍ କରି କାଟି ଦେଇଥିଲି। ଅଦା ଟିକେ ଆଧା ଇଞ୍ଚର ଅଦା ଟିକ୍ ଟିକ୍ କରି କାଟି ଦେଇଥିଲି, ତାକୁ ତା ସାଙ୍ଗରେ ପକାଇକିରି ଏବେ ଗୋଟେ ମିନିଟ୍ ପିଆଜ, ରସୁଣ, ଅଦା ତେଲରେ ପକାଇକିରି ଭାଜିବା। ପ୍ରାୟ ଗୋଟେ ଚାମଚ ଲୁଣ ମୁଁ ତା ଦେହରେ ପକାଉଛି। ମସଲା ସାଙ୍ଗରେ ମୁଁ ସବୁବେଳେ ଲୁଣ, ଲଙ୍କା, ହଳଦୀ ପକାଏ, କାହିଁକି ନା ଲୁଣ, ଲଙ୍କା, ହଳଦୀ ପିଆଜରେ ପୁରା ଆବଜର୍ଭ କରିଯିବ ଆଉ ମସଲାର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଲଙ୍କା ହଳଦୀ ପକାଇଲେ ତାର କଲର୍ ବି ଆହୁରି ବଢ଼ିଆ ଆସେ। ଆପଣ ଯଦି ପଛରେ ପକାନ୍ତି, ତାର କଲର୍ଟା ଏତେ ଭଲ ଆସିବନି। ପ୍ରଥମରୁ ପକାଇଲେ ବହୁତ ବଢ଼ିଆ କଲର୍ ଆସେ। ଟମାଟୋ କାଟିକି ରଖିଥିଲି 2ଟା, ତା ଦେହରେ ପକାଇଦେଲି। ଏବେ ଆଉ 2 ମିନିଟ୍ ପାଇଁ ମସଲାକୁ ହାଇ ଫ୍ଲେମ୍ରେ ଭାଜନ୍ତୁ। ଏଇଟା ଯେତେବେଳେ ପ୍ରଥମରୁ ମୁଁ କରିଛି, ଏଇଟା ହାଇ ଫ୍ଲେମ୍ରେ ହିଁ ଭାଜୁଛି। ଟମାଟୋଟା ଟିକେ ନରମ ହେଇଗଲା ଏବେ। ତାପରେ ମାଂସ ଯେଉଁ ଚିକେନ୍ ଆପଣ ଆଣିଥିଲେ, ତାକୁ ଧୋଇ ଧାଇ କରି, 700 ଗ୍ରାମ ଚିକେନ୍ ମୁଁ ଆଣିଥିଲି, ତାକୁ ପିଆଜ, ରସୁଣ, ଅଦା, ଟମାଟୋ ସେଇ ମସଲାରେ ପକାଇକିରି ଭାଜନ୍ତୁ 5 ମିନିଟ୍ ହାଇ ଫ୍ଲେମ୍ରେ, କାରଣ ମସଲାରେ ଯେଉଁ ପାଣି ବାହାରିବ ସେଇଟା ଚିକେନ୍ ଆବଜର୍ଭ କରିବ ଆଉ ଚିକେନ୍ରୁ ପାଣିଟା ମରିଯିବ। ମସଲା ସାଙ୍ଗରେ ଚିକେନ୍ଟା କଷା ହେଇଯିବ ଆଉ ଚିକେନ୍ର ବହୁତ ଭଲ ଫ୍ଲେଭର୍ ଆସିବ। ପୁରା 5 ମିନିଟ୍ ତାକୁ ଭାଜିବେ। ଏବେ ଗୋଟେ ଚାମଚ ଗରମ ମସଲା, ମୁଁ ତ ହୋମମେଡ଼୍ ଗରମ ମସଲା କରେ। ଏଇଟା ହେଉଛି ଗୁଜୁରାତି ଆଉ ଡାଲଚିନି। ଗୁଜୁରାତି ଟିକେ ବେଶୀ ଆଉ ଡାଲଚିନି ଟିକେ କମ୍। 2/3 ଗୁଜୁରାତି ଆଉ 1/3 ଡାଲଚିନି ନେଇକରି ମୁଁ ଗରମ ମସଲା ପାଉଡ଼ର କରିଦିଏ। ଆଉ ଏଥିରେ କିଛି ଦରକାର ନାହିଁ। ଆପଣମାନେ ଗୋଟେ ଥର କରିକିରି ଦେଖିବେ କେତେ ଟେଷ୍ଟି, କେତେ ଜଲ୍ଦି ହେଉଛି ଆଉ କେତେ ଟେଷ୍ଟି ହେଉଛି। ହେଇଗଲା। ତା ଦେହରେ ଅଳ୍ପ ପାଣି ଦେବେ। ଆପଣଙ୍କର ଯଦି ବେଶୀ ଦରକାର ଝୋଳ, ତାହେଲେ ଆଉ ଟିକେ ବେଶୀ ପାଣି ଦେବେ। ଗୋଟେ ସିଟିରେ ହେଇଯିବ ଚିକେନ୍। ଚିକେନ୍କୁ ବେଶୀ ଦରକାର ନାହିଁ ସିଟି। ପାଣି ଦେଇକି ମିଶାଇ ଦେଲେ। ଏବେ ଗୋଟେ ସିଟି ଦିଅନ୍ତୁ। ହଷ୍ଟେଲରେ ଯେଉଁ ପିଲାମାନେ ରହିଛନ୍ତି, ଇଣ୍ଡକ୍ସନ୍ ଅଛି, ଗୋଟେ କୁକର୍ ଅଛି, ସେମାନେ ବି ହାଫ୍ କିଲୋ ଚିକେନ୍, ପିଆଜ, ରସୁଣ, ଅଦା, ଟମାଟୋ ନେଇ ଆସିଲେ, 15 ମିନିଟ୍ରେ କଲେ ଆଉ ଖାଇଲେ। ଗୋଟିଏ ସିଟି ମାରିଲେ ଚିକେନ୍ ହେଇଯିବ, ଆଉ ପରିଶ୍ରମ କିଛି କରିବାକୁ ପଡ଼ିବନି। ରୁଟି 2ଟା ବଜାରରୁ ନେଇ ଆସିଲେ, ଚିକେନ୍ ଘରେ କରିଦେଲେ। ହୋଟେଲରେ ଆଉ ଖାଇବା ଦରକାର ନାହିଁ, ହୋଟେଲରେ ରୁମ୍ରେ କରି ଖାଇପାରିବେ। ଆଉ କିଏ ଗେଷ୍ଟ ଆସିଲେ ଆପଣମାନେ ଏମିତି କରିକିରି ଦେଇପାରିବେ, ଘରେ ବି ପିଲାମାନଙ୍କୁ କରିକିରି ଦେଇପାରିବେ। ମୁଁ ଏ ଏକ୍ସପେରିମେଣ୍ଟଟା କଲି ଆଉ ବହୁତ ବଢ଼ିଆ ଟେଷ୍ଟି ହେଲା। ସମସ୍ତେ ପିଲାମାନେ କହିଲେ ଯେ ବହୁତ ଭଲ ହେଇଛି। ତାପରେ ରେସିପି ମୁଁ ଦେଉଛି। ମୁଁ ରେସିପିରେ ବହୁତ ଏକ୍ସପେରିମେଣ୍ଟ କରେ। ଆପଣମାନେ ଦେଖିବେ, ମୋର ବହୁତ ତେଲ ନାହିଁ, ବେଶୀ ତେଲ ମୁଁ ଦିଏନି। ଦେଖନ୍ତୁ, କମ୍ ତେଲରେ କମ୍ ସମୟରେ ପ୍ରେସର୍ କୁକର୍ରେ ଟେଷ୍ଟି ଚିକେନ୍ କେତେ ବଢ଼ିଆ ହେଇଛି। ଆପଣମାନେ ପ୍ଲିଜ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।